କାଳିଆ ଯୋଜନା ଚାଷୀ ଭାଇମାନଙ୍କର ଲାଗି ଗୋଟେ ପୁରା ଦ୍ୱନ୍ଦ୍ୱ ଥିଲା। ଆର୍ ଏ ଭିତରୁ ସରକାର ଫେର୍ ଆର୍ ଗୋଟେ ଦ୍ୱନ୍ଦ୍ୱ ରଖିଦେଲେ ଆଜ୍ଞା। ଚାଷୀ ଭାଇମାନଙ୍କର ଲାଗି ଏଇଟା ହସି ବି ନାଇଁ ପାରନ୍ କି କାନ୍ଦି ବି ନାଇଁ ପାରନ୍, ଏଇ ଟାଇପ୍ର କଥା ହେଇଯାଇଛେ। ସରକାର ସ୍ପଷ୍ଟ ଭାବରେ କହି ନାଇଁ ପାରବା କାଳିଆ ଯୋଜନା ପିଏମ୍ କିଷାନର, କିନ୍ତୁ ସରକାର ଆଜି କହିଛନ୍ କାଳିଆ ଯୋଜନାରେ ପିଏମ୍ କିଷାନ ଦୁଇଟାକେ ଗୋଟେ ଜାଗାରେ ଜଏଣ୍ଟ କରିଦେମା ବୋଲିକରି। ତ ଚାଷୀ ଭାଇମାନେ ପ୍ରକୃତରେ କେତେ ମାତ୍ରାରେ ଉପକୃତ ହୋଇପାରିବେ, ସେ ବିଷୟରେ ଆମେ ଆଜି ଭିଡ଼ିଓରେ ଆଲୋଚନା କର୍ମା। ତାର ସଙ୍ଗେ ସଙ୍ଗେ ଦେଖନ୍, ଇ ଯେନ୍ ଭୂମିହୀନ ରହିଗଲେ, ଭୂମିହୀନମାନଙ୍କୁ ପ୍ରକୃତରେ ପଇସା ମିଲବା କି ନାଇଁ ମିଲେ, ଏସବୁ ଡାଉଟ୍ ଆଜିର ଭିଡ଼ିଓରେ ଆପଣମାନେ କ୍ଲିୟର କରିବେ ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ପହିଲା ଆମେ ପେପର ଉପରେ ଟିକେ ନଜର ପକାମା, ତାପରେ ଆଜ୍ଞା ପୁରା ଫୁଲ୍ ଡିସ୍କସନ୍ କରିଦେମା ଯେ ପ୍ରକୃତ କଥାଟା ଆପଣମାନେ ସବୁକିଛି କାଳିଆ ଯୋଜନାର ଜାଣିପାରିବେ, ପିଏମ୍ କିଷାନରେ କେନ୍ତା ସାମିଲ କରାଯାଏ ସେ ବିଷୟରେ ଆମେ ସବୁ ଅପଡ଼େଟ୍ ଆଜି ଭିଡ଼ିଓ ଦେଖବା ଲାଗି ପାଇପାରିବେ। କିନ୍ତୁ ମୁଇଁ ଆପଣଙ୍କୁ ଏତିକି ଗୋଟେ ଅନୁରୋଧ କରୁଛେ, ଯେନ୍ ଆଜ୍ଞା ମାନେ ଆମର ଚ୍ୟାନେଲକେ ଦେଖୁଛନ୍, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, କାଁ ଯେ ଆପଣମାନଙ୍କର ଲାଗି କାଇଁ ଭିଡ଼ିଓଟା ନେଇକରି ଆସିଛେ ଆଜ୍ଞା। ଆପଣ ଜଣେ ଚାଷୀ ବୋଲେ ନିହାତି ଆପଣମାନେ ଦେଖବା କଥା। ଯଦି ଆପଣମାନେ ପିଏମ୍ କିଷାନ ପଇସା ପାଉଛନ୍, କାଳିଆ ଯୋଜନା ପଇସା ପାଉଛନ୍ ବୋଲେ ନିହାତି ଆପଣମାନେ ଜାଣିଥିବା ଦରକାର। ଆର୍ ଆପଣ ଯଦି ନେଇ ଜାଣବେ, ଲାଷ୍ଟକେ ଆପଣମାନେ ଏକା ହଇରାଣରେ ପଡ଼ବେ, ମୁଇଁ ଜାଗାରେ କୌଣସି ଅସୁବିଧା ନେଇ ହୁଏ। ତ ଆପଣଙ୍କର ସୁବିଧା ଲାଗି ମୁଇଁ ଭିଡ଼ିଓଟା ଆପଣଙ୍କର ଲାଗି ନେଇକରି ଆସିଛି ଆଜ୍ଞା। ସ୍କ୍ରିନ୍ର ସାମ୍ନା ଦେଖିପାରୁଥିବେ, ଏକାଠି ହେବ କିଷାନ କାଳିଆ, କାଳିଆ ଦୁଇ ଗୁଣା ବଢ଼ିବ ବୋଲି କୁହାଯାଉଛି ଆଜ୍ଞା। ପିଏମ୍ କିଷାନ ଯୋଜନା କାଳିଆ ଯୋଜନା ହେବ ଏକାଠି, କୃଷକଙ୍କୁ ମିଳିବ ଦୁଇ ଗୁଣା ଫାଇଦା ବୋଲି କୁହାଯାଉଛି। କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାର କାଳିଆ ଯୋଜନାରେ ଲାଭବାନ ହୋଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବାର ଆରମ୍ଭ କରିଛି ବିଜେପି ଆଜ୍ଞା। ଏଥର ନିର୍ବାଚନରେ ବିଜେପିର ନାରା ଥିଲା ଦୁଇ ଗୁଣ, ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ, ମାନେ ଡବଲ ଇଞ୍ଜିନ୍ ବୋଲି କହୁଥିଲେ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶାର ନୂଆ ସରକାର ଆଜ୍ଞା। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଆଜ୍ଞା, ଚାଷୀଙ୍କର ଆୟ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାର ଗୁରୁତ୍ୱ ଦେଇଛି ବିଜେପି ସରକାର। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବ୍ୟତୀତ ରାଜ୍ୟରେ କୃଷକମାନଙ୍କ ପାଇଁ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି। ତେବେ ଏହି ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି ଆମେ ଏହି ହିସାବରେ ସାଫ ସାଫ କଥା ହେମୁ, ତେବେ ତାହେଲେ କାଳିଆ ଯୋଜନାର ଯେତେ ବି ହିତାଧିକାରୀମାନେ ଅଛନ୍, ସେମାନକେ ଏଇଟା ପିଏମ୍ କିଷାନରେ ସାମିଲ କରାଯିବ ଆଜ୍ଞା। କିନ୍ତୁ ପ୍ରଶ୍ନ ରହୁଛେ ଚାଷୀ ଭାଇମାନକେ, ଇ ଯେନ୍ କାଳିଆ ଯୋଜନାରେ ଆମକେ 4000 ମିଲବା ନା 2000 ମିଲବା ବୋଲିକରି। ଆରେ ପିଏମ୍ କିଷାନ ସ୍କିମ୍ ହଉଛେ ଯେନ୍ଟାକି ଦେଖନ୍ ସେଣ୍ଟ୍ରାଲ ସ୍କିମ୍ ଆଜ୍ଞା। କିନ୍ତୁ ସରକାର ବି ଏବେ ପତେ ବି କିଛି କହି ନାଇଁ ପାରୁଛନ୍ ଯେ ପ୍ରକୃତ କଥା ହେଲା କାଳିଆ ଯୋଜନା ଯେନ୍ଟା ସାମିଲ କରାଯିବା ବୋଲିକରି, ଗୋଟେ ଦୁଇଟା ଓଡ଼ିଶାରେ ଦୁଇଟା ଯୋଜନା ନେଇ ଚଲେଇ ପାରୁନ୍ ବୋଲିକରି। କିନ୍ତୁ 4000 ଦିଆଯିବା ନା କେନ୍ତା କରାଯିବା, ତାର କୌଣସି ଗ୍ୟାରେଣ୍ଟି ସରକାର ସଠିକ୍ ସୂଚନାଟା ଜଣେଇ ନାଇଁ ପାରବା। କିନ୍ତୁ ସରକାର ଏତ୍କି ଜଣାଉଛନ୍ ଯେ କାଳିଆ ଯୋଜନା ଆଉ ପିଏମ୍ କିଷାନ ଗୋଟେ ଜାଗାରେ ଜଏଣ୍ଟ ହେବା ବୋଲିକରି। ତ ଜଏଣ୍ଟ ହେଲେ ଯଦି ଆମେ ସ୍ୱାଭାବିକ ଦେଖମା ବୋଲେ 4000 ମିଲବା କଥା, କିନ୍ତୁ ସେ କଥା ବି ସରକାର ଏ ପଦେ କୌଣସି ପ୍ରଶ୍ନ କିଛି କଥା ବି ନେଇ କହିପାରବା। ତ ସରକାର ଦେଖନ୍, ଆମେ ଯେନ୍ ବସ୍ ଗାଡ଼ି ଆଜ୍ଞା, ବସ୍ ଗାଡ଼ିରେ ଦେଖନ୍ ରଙ୍ଗଟା ଚେଞ୍ଜ କରାଯାଉଛି। ବସ୍ ଗାଡ଼ି ତ ବାହାରି କରି ବର୍ଷେ ନେଇ ପୂର୍ବା ଆଜ୍ଞା, ହେ ବସ୍ ଗାଡ଼ିରେ ରଙ୍ଗ ମାରବାର କାଏଁ ଦରକାର ଅଛି? ହେନେ ପଇସା ତ ଆମର ଲସ୍ ହଉଛେ ଆଜ୍ଞା। ସରକାର ଯେନ୍ ସରକାର ବି ତ ବସ୍ ଗାଡ଼ି ତ ବାହାରି କରିଛନ୍। ଯଦି ବସ୍ ଗାଡ଼ିରେ ଯଦି ଆପଣ କଲର୍ ମାରବା ପଇସାକେ କମ୍ ସେ କମ୍ ଯେନ୍ 5 ଟଙ୍କାଟା ଦିଆଯାଉଛେ, ଜଣେ ଲୋକ 5 ଟଙ୍କା, ନବୀନ ପଟ୍ଟନାୟକ 5 ଟଙ୍କା ଲେଖା ଦେଇକରି କିଲୋମିଟର ହିସାବରେ ଦେଉଥିଲେ, ସେ ଜାଗାରେ ଆପଣ ହୁଏତ 2 ଟଙ୍କା କରିପାରନ୍ କିମ୍ବା ଅଲଗା କିଛି ପରିବର୍ତ୍ତନ କରନ୍। କିନ୍ତୁ ଇ ଯେନ୍ କଲର୍ ମାରବା ଦ୍ୱାରା ଆମର ଓଡ଼ିଶାର ପଇସା କ୍ଷତି ହେଉଛି ଆଜ୍ଞା। ଇ ଜାଗାରେ ଆମର ଏକା ଲସ୍ ହେଉଛି। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ପଇସା ଦେଇଛୁ କେଁ ବୋଲି। ଆଜ୍ଞା, ଆପଣ ଏବେ ଦେଖନ୍, ମୋଦି ସରକାର କହିଥିଲେ ଅବକି ବାର 400 ପାର ବୋଲିକରି, କିନ୍ତୁ ଏବେ ଆଜ୍ଞା ଅବକି ବାର ପିଆଜ କିଲୋ 40 ପାର, ଅବକି ବାର ଆଲୁ କିଲୋ 80 ପାର, ଅବକି ବାର ବିଭିନ୍ନ ପ୍ରକାର ସାର ରେଟ୍ 1200 1300 ପାର ଆଜ୍ଞା। ତ ସେ ଭଳିଆ କିନ୍ତୁ ସରକାର କୌଣସି ତାର ଗାଇଡ଼ଲାଇନଟା ସଠିକ୍ ଭାବରେ କହି ନାଇଁ ପାରବା। ତ ସେଥିର୍ଲାଗି ସମସ୍ତେ ଚାଷୀ ଏବେ ଦ୍ୱନ୍ଦ୍ୱରେ ଅଛନ୍। କିନ୍ତୁ ଆମେ କଥା ହେମୁ, କାଳିଆ ଯୋଜନାର ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନକେ ନୂଆ ପିଏମ୍ କିଷାନ ଯୋଜନାରେ ଆପଣମାନେ ସାମିଲ କରାଯିବା। କିନ୍ତୁ ଏଇ ଜାଗାରେ ପ୍ରଶ୍ନ ଉଠୁ ରହିଲା, ଇ ଯେନ୍ ଚାଷୀ ଭାଇମାନେ ତ ଅଲରେଡ଼ି ସାମିଲ ହେବେ ପିଏମ୍ କିଷାନରେ ଆଜ୍ଞା। ଚାଷୀ ଭାଇମାନେ ପ୍ରକୃତରେ ପିଏମ୍ କିଷାନ ଯେନ୍ 2000 ଟଙ୍କା ପାଉଥିଲେ, ସେ ଜାଗାରେ ଆପଣମାନେ ପଇସାଟା ପାଇପାରିବେ। କିନ୍ତୁ ପ୍ରଶ୍ନ ରହୁଛେ ଭୂମିହୀନ କି ଭୂମିହୀନ ମାନେ କାଣା କରିବେ? ଏନେ କହି ରଖୁଛେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜ୍ଞାକେ, ଯେନ୍ ଭୂମିହୀନଟା ରହିଗଲେ, ସେ ଭୂମିହୀନ ମାନଙ୍କର ଲାଗି କିଛି ନା କିଛି ବ୍ୟବସ୍ଥା କରାଯାଉ, ତାପରେ ଯାଇକ ସେମାନେ ସେନର ପଇସାଟା ବେନିଫିଟଟା ପାଇପାରିବେ। ଆଉ ଗୋଟେ ରହିଲା, ଦେଖନ୍, ଜଣେ ଜଣେ ଚାଷୀ ଭାଇମାନେ ଥିଲେ, ଯେନ୍ ଚାଷୀ ଭାଇମାନେ କି ତାଙ୍କର ଜମି ଥାଇକରି ବି କାଲିଆ ଯୋଜନା ଆକ୍ଚୁଆଲି ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାର କରୁଥିଲେ, ସେ ସମୟରେ ଆଜ୍ଞା ଯାହାକି ଭୂମିହୀନରେ ବି ଅଧା ଲୋକ ଚାଷୀ ଜମି ଥାଇକରି ବି ଭୂମିହୀନରେ ପୀଡ଼ିତ ଥିଲେ। ତ ସେ ଚାଷୀ ମାନଙ୍କର ଲାଗି ଟିକେ ଖାଲି ଅଳ୍ପ ଅଳ୍ପ ସୁବିଧା ହେଲା। କିନ୍ତୁ ସରକାର ଏବେ ପତେ ବି କିଛି କଥା ଜଣ ସ୍ପଷ୍ଟ ଭାବରେ କହି ନାଇଁ ପାରବା ଯେ ଚାଷୀ ଭାଇମାନଙ୍କୁ 2000 ଦେବେ ନା 4000 ଦେବେ, ତାର କୌଣସି ଗ୍ୟାରେଣ୍ଟିଟା ଏ ପତେ ବି ଅପଡ଼େଟ୍ ନାଇଁ ଆସବା। ତ ଆଗାମୀ ଦିନରେ ଜଣାପଡ଼ବା ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେଲା ପରେ କାଲିଆ ଯୋଜନା ଯେନ୍ ଚାଷୀ ଭାଇମାନେ ପାଉଥିଲେ, ସେମାନକେ କେତେ ଟଙ୍କା ମିଲବା, ଇ ଉପରେ ଆମର ନଜର ଅଛି ଏବେ, ଯେନ୍ଟାକି ସମସ୍ତଙ୍କର ନଜର ରହିଯାଇଛି, ଚାଷୀମାନଙ୍କର ନଜର ରହିଲା ଯେ ଆମେ ପ୍ରକୃତରେ 4000 ପାଇମୁ ନା 2000 ପାଇମୁ ବୋଲି ପ୍ରତ୍ୟେକ ଚାଷୀ ଭାଇମାନେ ଏଇ ଜାଗାରେ ଚିନ୍ତା କରୁଛନ୍ ଆଜ୍ଞା। ଆଉ ଗୋଟେ ରହିଲା ଆମର ଚାଷୀ ଭାଇମାନଙ୍କ ଲାଗି ମୁଇଁ କହି ରଖୁଛେଁ, ଇ ଯେନ୍ ସାର ଖତର ଯେନ୍ ବିଭିନ୍ନ ପ୍ରକାର ରେଟ୍ ରହିଯାଉଛେ, ଏରୁଆ ରେଟ୍ ଆଜ୍ଞା 266 ଟଙ୍କା ଏରୁଆ ରେଟ୍ ରହୁଛେ। ସେ ଜାଗାରେ ଆଜ୍ଞା ଦେଖନ୍, 310, 320, 300 ଲେଖା ଯେନ୍ ଦଲାଲ ମାନେ ବିକୁଛନ୍, ସେ ଜାଗାରେ ସରକାର କିଛି ନା କିଛି ବ୍ୟବସ୍ଥା କରାଯାଉ, ତାର ପରିବର୍ତ୍ତନ କରାଗଲେ ଚାଷୀ ଭାଇମାନଙ୍କର କିଛି ଉପକୃତ ହେଇପାରବା। ଏତିକି ଗୋଟେ ମୁଇଁ ଅନୁରୋଧ କରୁଛି ଆମର ଯେତେ ବି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଯେନ୍ ସାର ଖତ ବ୍ୟବସାୟୀମାନେ ଅଛନ୍, ସେମାନେ ମନଇଚ୍ଛା ବିକୁଛନ୍ ରେଟ୍ଟା, ତାର କୌଣସି ଡେଟ୍ ନାହିଁ। ଇ ଯେନ୍ କପା ରେଟ୍ ଯଦି ଦେଖମୁ, କପା ରେଟ୍ ଆଜ୍ଞା ଦେଖନ୍, 700 ଟଙ୍କା ରେଟ୍ ଥିବାଟା 900, 1000, 1200, 1700 ପତେ ମନ ଇଚ୍ଛା ଯେନ୍ ରେଟ୍ ବିକୁଛନ୍, ସେ ଉପରେ ବି ଓଡ଼ିଶା ସରକାର ଇ ଉପରେ ଚାଷୀମାନଙ୍କର ଉପରେ ଟିକେ ନଜର କରବା କଥା ଯେ ଇ ଯେନ୍ ଦଲାଲ ମନ ରହୁଛନ୍, ମନ ଇଚ୍ଛା ଯେନ୍ ବିକୁଛନ୍, ସେ ଉପରେ କିଛି ରୋକ ଲଗାଗଲେ ଚାଷୀ ଭାଇମାନେ କିଛି ଉପକୃତ ହେଇପାରବେ। ଯେହେତୁ ଆପଣ ନୂଆ ଘର ସିଏମ୍ ହେଇଛନ୍ ଆଜ୍ଞା, ତ ସେଥିର୍ଲାଗି ଆମେ ଆପଣଙ୍କୁ ଅନୁରୋଧ କରୁଛୁଁ ଯେ କିଛି ବ୍ୟବସ୍ଥା କରାଯାଉ ଚାଷୀମାନଙ୍କର ଲାଗି, ତାପରେ ଚାଷୀମାନେ ଏଇ ଜାଗାରେ ଉପକୃତ ହେଇପାରବେ। ଯେତେ ବି ଆମର ଚାଷୀ ଭାଇମାନେ ରହିଲେ, ଯେନ୍ମାନେ କି ପିଏମ୍ କିଷାନ କାଲିଆ ଯୋଜନା ପଇସା ପାଉଛନ୍ ଆଉ ପିଏମ୍ କିଷାନ ପଇସା ପାଉଛନ୍, ସେମାନକେ ଆର୍ କୌଣସି ଆବେଦନ କରବାର୍ ନାଇଁ ପଡ଼େ। ଆର୍ ଯେନ୍ ଚାଷୀ ଯେନ୍ କାଲିଆ ଯୋଜନା ଯେନ୍ ଚାଷୀ ଭାଇମାନେ ପାଉଥିଲେ ଆର୍ ପିଏମ୍ କିଷାନ ଟୋଟାଲ୍ ନାଇଁ ପାଉଥିଲେ ଆଜ୍ଞା, ସେମାନକେ ମୋର ଅନୁରୋଧ ଅଛେ ଯେ ଆପଣମାନେ ନିକଟସ୍ଥ ସିଏସ୍ସି ସେଣ୍ଟର ଯାଇକରି ପିଏମ୍ କିଷାନଟା ଅନଲାଇନ୍ କରିଦିଅନ୍। ଅନଲାଇନ୍ କରିଦେଲା ପରେ ଆପଣ ଯେନ୍ ଦେଖୁ, ଯେହେତୁ ସରକାର ନିର୍ବାଚନର ପ୍ରସ୍ତୁତି ଦେଲା ପରେ ଫେର୍ କହୁଛନ୍ କାଲିଆ ଯୋଜନା ପିଏମ୍ କିଷାନରେ ମିଶାମୁ ବୋଲିକରି, ତ ସେଥିଲାଗି ଆଜ୍ଞା ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ସିଏସ୍ସି ସେଣ୍ଟର ଯାଇକରି ନିହାତି ଆପଣମାନଙ୍କଟା ନିଜେ ନିଜେ ଅନଲାଇନ୍ କରିଦିଅନ୍, କାଁ ଯେ ସରକାର ବହୁତ ଜଲ୍ଦି ଏଇଟା ପଦକ୍ଷେପ ନେବା ଲାଗି ନେଉଛନ୍। ତ ସେଥିଲାଗି ଆପଣଙ୍କ ଅନୁରୋଧ। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଆର୍ କାଲିଆ ଯୋଜନା ଥିଲା, ଭଲ ଥିଲା ନା କି ଖରାପ ଥିଲା, ଆପଣମାନେ ନିହାତି ଟିକେ କମେଣ୍ଟରେ ଜଣାବେ। କାଁ ଯେ କେନ୍ଟା ଆପଣଙ୍କର ଲାଗି ସୁବିଧା ଥିଲା, କାଲିଆ ସୁବିଧା ଥିଲା ନା ପିଏମ୍ କିଷାନ ସୁବିଧା ହେଉଥିଲା, ଆପଣଙ୍କର ମତାମତ କାଣା ରହୁଛେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।